ନ୍ୟାୟ ଦେଉଥିବା ପୋଲିସ ଆଜି ନ୍ୟାୟ ପାଇଁ ଏସିପିଙ୍କ ଦ୍ୱାରସ୍ଥ। ସାଧାରଣ ଲୋକଙ୍କ ପାଇଁ ରକ୍ଷକ ସାଜୁଥିବା ପୋଲିସ ଏବେ ସାଜିଛି ଭକ୍ଷକ। ନିଜ ବିଭାଗରେ ଜଣେ ମହିଳା କନେଷ୍ଟବଳଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଫାଣ୍ଡିବାବୁ ଜେଲ୍ ଯିବା ଘଟଣା ପୁଣି ଖାକିରେ ଲାଗିଛି ଦାଗ। ଏନେଇ ପୀଡ଼ିତା ମହିଳା କନେଷ୍ଟବଳ ଜଣକ ଏସ୍ପିଙ୍କଠାରେ ଅଭିଯୋଗ କରିବା ପରେ ପୁଲିସ ଫାଣ୍ଡି ଅଧିକାରୀଙ୍କୁ ଗିରଫ କରିଛି। ଖବରରୁ ପ୍ରକାଶ, ଗୋପାଳପୁର ଫାଣ୍ଡି ଅଧିକାରୀ ବଂଶୀଧର ପ୍ରଧାନ ନିଜ ଅଫିସରେ କାର୍ଯ୍ୟ କରୁଥିବା ଜନୈକା ମହିଳା କନେଷ୍ଟବଳଙ୍କୁ ଖରାପ ଇଙ୍ଗିତ କରିଥିଲେ। ପ୍ରଥମେ ମହିଳା ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ଅଫିସରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ବୁଝାଇ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ପରେ ଜନୈକା ମହିଳା ଏସ୍ପିଙ୍କଠାରେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଫାଣ୍ଡି ଅଧିକାରୀ ଶ୍ରୀ ପ୍ରଧାନଙ୍କୁ ନିଜ ହେଫାଜତକୁ ନେଇଛି। ଏନେଇ ଏସ୍ପି ସୁଧାଂଶୁ ମିଶ୍ର ଅଭିଯୁକ୍ତ ଫାଣ୍ଡି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେ ଏହି ଅଭିଯୋଗକୁ ସ୍ୱୀକାର କରିବା ପରେ ଫାଣ୍ଡି ଅଧିକାରୀ ଶ୍ରୀ ପ୍ରଧାନଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବାହାନଗାଁରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।